ଜାଲ ନାଗି ପାଟିମୁଣ୍ଡ ହେଇକିରି ମାଡ଼ଗୋଳ ହେଇକିରି 30 ତାରିଖ ଦିନ ଶୁକ୍ରବାର ମାଡ଼ଗୋଳ ସନ୍ଧ୍ୟା 7ଟା ଟାଇମ୍ ହବ, ଭାଇଙ୍କ ସାଙ୍ଗରେ ମାଡ଼ଗୋଳ ହେଇକି ଭାଇଙ୍କ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଥିଲେ।
କିଏ କିଏ?
ଚିନୁଆ।
କହୁନାହାନ୍ତି।
ବିବେକ ମହାପାତ୍ର, ମଣ୍ଟୁ ତଳାଇ।
କୁହ।
ବିବେକ ମହାପାତ୍ର, ମଣ୍ଟୁନା ତରାଇ, ଆଦର୍ଶ ମହାପାତ୍ର।
ହଁ, କୋଉଠି?
ଉମେଶ ମଣ୍ଟୁନା ତରାଇ।
ହଁ, କଣ ହେଲା ତାପରେ?
ଭାଇଙ୍କ ମୁଣ୍ଡ ଫଟେଇ ଦେଇଥିଲେ ମାରିକିରି। ମାଡ଼ଗୋଳ ଗଣ୍ଡଗୋଳ ହେଇଥିଲା, ଭାଇଙ୍କ ମୁଣ୍ଡ ଫଟେଇ ଦେଇଥିଲେ। ସେଦିନ ସନ୍ଧ୍ୟା 9ଟା 10ଟା ଖଣ୍ଡେ ଆମେ ଯାଇକିରି ଥାନାକୁ ଏଫଆଇଆର ଦେବାକୁ ଯାଇଥିଲୁ। ମାର୍ଶାଇ ଥାନାକୁ ଏଫଆଇଆର ଦେବାକୁ ଯାଇଥିଲୁ। ମାର୍ଶାଇ ଥାନାରେ ଏଫଆଇଆର ଦେଇକି ଭାଇ ଯାଇଥିଲେ ମାର୍ଶାଇ ମେଡିକାଲ। ତାଙ୍କୁ ଇଏ ରେଫର କରିଥିଲେ ଭାଇକି ସ୍କାନିଂ କରିବାକୁ କେନ୍ଦ୍ରାପଡ଼ା। ଭାଇ 1 ତାରିଖ ଦିନ ଭାଇ 9ଟା ବେଳକୁ ବାହାରିକି ଯାଇଥିଲେ, ମେଡିକାଲ ଗଲେ। ମଝା ଭାଇ ମୋର ନଥିଲେ, ଡ୍ୟୁଟି ଯାଇଥିଲେ। ସାନ ଭାଇକି ମୋର ଜ୍ୱର ହେଇଥିଲା, ବାପା ଘରେ ଶୋଇଥିଲେ। ଦିନ 11ଟା ହବ, ସେ ଘରେ ଆମର ବସିକିରି ଗଣ୍ଡଗୋଳ କରିକିରି, ମୋ ଘରେ ବସିକି ମୋ ଇଜ୍ଜତ ସାଙ୍ଗରେ ଖେଳ ଖେଳିକିରି, ମୋ ଡ୍ରେସ ପଟା ଚିରି ଚାରି ଉଲ୍ଲଂଘନ କରିକିରି, ମୋ ଛୋଟିଆ ଝିଆରିକି ମାରି ଝିଆରୀ ହାତ କାଟି ଦେଇଛନ୍ତି। ମୋ ଭାଇ, ସାନ ଭାଇ ଯାହାକୁ ଜ୍ୱର ହେଇଥିଲା, ତା ହାତ କାଟି ଦେଇଛନ୍ତି। ମୋ ଆଉ ଗୋଟେ ସାନ ଝିଆରୀ ଅଛି, 7 ମାସ 11 ମାସର, ତାକୁ ତା ନାକ ବି ଛେଚଡ଼ା ହେଇଯାଇଛି, ପେଲା ପେଲି କରି ଫୋପାଡ଼ି ଦେଇଛନ୍ତି।
ନଦୀରେ ବନ୍ୟା ପାଣି ହେଇଥିଲା। ଆମ ଜମି ଉପରେ ଜାଲ ଗୋଟେ ଭସେଇଥିଲୁ, ବସା ଜାଲ। ମୋ ଜାଲ ଉପରେ ଗାଡି ନେଇ ଚଢେଇ ଦେଲେ। ମୁଁ କହିବାରୁ ମତେ ଆସିକି ମରାମରି ସେ ତିନି ଜଣ ଆସିକି କରିକି ମୋ ମୁଣ୍ଡକୁ ଫଟେଇ ଦେଲେ। ମତେ ସମସ୍ତେ ଧରିକି ମେଡିକାଲ ଆଣିବାରେ ଥାନାରେ ଗୋଟେ ମାର୍ଶାଇ ଥାନାରେ ଏଫଆଇଆର ଦେଇଦେଲୁ। ସିଏ କିଛି ଆସିକି 5 ଦିନ 6 ଦିନ ହେଲାଣି, କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ମୋତେ ରେଫର କଲେ କେନ୍ଦ୍ରାପଡ଼ା ମେଡିକାଲ। ମୁଁ କେନ୍ଦ୍ରାପଡ଼ା ମେଡିକାଲ ଯିବା ଭିତରେ ମୋ ମଝିଆ ଭାଇ ଦୌଡ଼ିକି ଯାଇଥିଲେ, ରାତି 4ଟାରୁ ଫାଶୁଡ଼ି ଥିଲା। ସାନ ଭାଇକି ଜ୍ୱର ହେଇଥିଲା। ବାପାଙ୍କ ଦେହ ଆଣ୍ଠୁ ବାତ, ସିଏ ଘରେ ଶୋଇଥିଲେ। ଇଏ ଘରେ ପଶିକି ଆଉ ଅଲଗା ଚାରି ଜଣ ମୋ ଭଉଣୀକି ମାରିକି ବଳାତ୍କାର କରିବା ଇଏରେ ଯାଇ ତା ଚେନ୍, କାନ ଫୁଲ।
କିଏ ଏମିତି ଆକ୍ରମଣ କଲେ?
ଉମେଶ ମହାପାତ୍ର, ଆଦର୍ଶ ମହାପାତ୍ର।
କେତେ ଜଣ ସମୁଦାୟ?
ଚାରି ଜଣ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।